ଆବାହମାନ କାଳରୁ ସୋରଡ଼ା କନ୍ଧୁଣ ଦେବୀ ଯାତ୍ରା ଚାଲି ଆସୁଛି। ଶୁଣିବାକୁ ମିଳୁଛି କି ଏଠାକାର ରାଜାଙ୍କୁ ସ୍ୱପ୍ନାଦେଶ ହେଲା କି ମୋତେ ନେଇ ସ୍ଥାପନା କର ମୋ ମା କନ୍ଧୁଣୀ ଦେବୀ। ତାପରେ ରାଜା ସ୍ୱପ୍ନାଦେଶ ପ୍ରକାରେ ମାଙ୍କୁ ପ୍ରସନ୍ନ କରାଇ ତାଙ୍କୁ ଆଣିବା ପରେ ବରାଡ଼ି ନିକଟସ୍ଥ ବିଦ୍ୟୁତ ଅଫିସ ନିକଟରେ ମାଙ୍କ ବଳି ସରିଲା। ମା ସେଠାରେ ରହିଲେ। ସେହି ଜାଗାକୁ ପୀଠ କନ୍ଧୁଣୀ ଦେବୀ ନାମରେ ବିଖ୍ୟାତ। ସେଠାରୁ ମାଙ୍କୁ ତାଙ୍କ ପାଟ ଅଗଣାକୁ ଆଣିଥିଲେ, ଯାହା ଆଜି ମାଙ୍କ ଯାତ୍ରାରୁ ମହୋତ୍ସବରେ ପରିଣତ ହୋଇଛି। ପ୍ରତ୍ୟେକ ବର୍ଷ ଏହି ଯାତ୍ରା ଗହ୍ମା ପୂର୍ଣ୍ଣିମା ଦିନ ଶୁଭଖୁଣ୍ଟି ନଗର ପରିକ୍ରମା କରି ଆଣି ତାକୁ ମନ୍ଦିର ନିକଟରେ ପୋତାଯାଏ। ଭାଦ୍ରବ ମାସର ଦ୍ୱିତୀୟା ତିଥି ବାମନ ଜନ୍ମଦିନ ରାତି 12 ଘଣ୍ଟା ସମୟରେ ନଦୀରୁ ବାଲି ଅଣାଯାଏ। ସେହିଦିନ ଭଜା ହୋଇଥିବା ବିହନକୁ ବୁଣାଯାଏ। ଅଷ୍ଟମୀ ତିଥିରେ ମାଙ୍କ ସେବକ ଦୋହରି ଭାଇମାନେ ମିଶି ଭାଲିଆପଡ଼ା ନିକଟସ୍ଥ ଆମ୍ବତୋଟାରୁ ମାଙ୍କ ପାଇଁ ଟଭା କଣ୍ଟାରେ ପିଢ଼ା କରି ଆଣିଥାନ୍ତି। ସେହିଦିନ ହିଁ ପାଇକ ସାହିର ସହଦେବ ଗୌଡ଼ଙ୍କ ଘରୁ ମାଙ୍କ ପାଇଁ ପରମ୍ପରା ଅନୁଯାୟୀ ଦୋଳିରେ ବ୍ୟବହାର ହେଉଥିବା ଜୋତା ଅଣାଯାଏ। ବରାଡ଼ି ଗ୍ରାମର ରଜକ ଘରୁ ବେଲକାଠର ଖୁଣ୍ଟି ଅଣାଯାଏ। ଅଷ୍ଟମୀ ତିଥିରେ ସହଦେବ ଗୌଡ଼ଙ୍କ ଘରୁ ମାଙ୍କ ସ୍ନାନ ପାଇଁ ମାଜଣା ଆସିଲା ପରେ ମାଙ୍କ ସ୍ନାନବିଧି ହୋଇ ପରେ ଭୋଗ ହୁଏ। ମାଙ୍କଠାରୁ ଆଜ୍ଞାମାଳ ଓ ପଚୁଣି ନେଇ ପୂଜା କମିଟି, ସେବକ ଓ ଜନସାଧାରଣ ବାଦ୍ୟ, କାହାଳି, ଖୋଳତାଳ ଧରି ବାଣ ଫୁଟାଇ ଯାନି ଘରକୁ ଯାଇଥାନ୍ତି। ଯାନି ପୋଚଣି ଓ ଆଜ୍ଞାମାଳ ପରିଧାନ କରି ନଗର ପରିକ୍ରମା କରିବା ବେଳେ ଥାନା ତରଫରୁ ଗଜାମୁଗ, ବିଭିନ୍ନ ପ୍ରକାର ମିଠା ଓ ଫଳ ସାମଗ୍ରୀ ମାଙ୍କ ସାଙ୍ଗରେ ନଗର ପରିକ୍ରମା କରି ଜଗନ୍ନାଥ ମନ୍ଦିରଠାରେ ପହଞ୍ଚି ଆଜ୍ଞାମାଳ ନେବା ପରେ ମାଙ୍କ ପୂଜକ ଦୋହରି ଭାଇମାନଙ୍କ ଦ୍ୱାରା ହାଣ୍ଡି ଭୋଗ ମନ୍ଦିରଠାରେ କରାଯାଇଥାଏ। ସେଠାରୁ ମନ୍ଦିରକୁ ବିଜେ କରିବା ସମୟରେ ବିହନରୁ ହୋଇଥିବା ଗଜାକୁ ମାଙ୍କୁ ଅର୍ପଣ କରାଯାଏ। ଯାନି ମନ୍ଦିରରେ ମାଙ୍କୁ ତିନିଥର ପରିକ୍ରମା କରିବା ପରେ ମାଙ୍କଠାରେ ପୂଜା ହୋଇଥିବା ରସାବଳି ସେବନ କରିବା ପରେ ମାଙ୍କଠାରେ ମାଗୁର ମାଛ ବଳି ଦିଆଯାଏ। ସେଠାରୁ ଆସି ମା ତାଙ୍କ ଦୋଳ ମଣ୍ଡପରେ ପ୍ରସ୍ତୁତ ହୋଇ ରହିଥିବା ପିଢ଼ାରେ ବସି ଦୋଳି ଖେଳନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରବାଦ ଅଛି କି ନିର୍ମଳ ହୃଦୟରେ ମାଙ୍କ ବ୍ରତ ରଖିଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ଏହି କାର୍ଯ୍ୟକ୍ରମ ଏବେ ମହୋତ୍ସବରେ ପରିଣତ ହୋଇଯାଇଛି। 10 ଦିନ ଧରି ଏହି ବର୍ଷ ଏହି କାର୍ଯ୍ୟକ୍ରମ ହୋଇଥିଲା। ସୋରଡ଼ାରୁ ତପନ କୁମାର ପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।